ବଲିଉଡ ଅଭିନେତ୍ରୀ ତଥା ରାଜନେତ୍ରୀ କଙ୍ଗନା ରାନାୱତଙ୍କୁ ମିଳିଛି ହତ୍ୟା ଧମକ। ସେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଉପରେ ଆଧାରିତ ଚଳଚ୍ଚିତ୍ର ଏମର୍ଜେନ୍ସିରେ ଅଭିନୟ କରିବା ହେତୁ ତାଙ୍କୁ ଶିଖ ଉଗ୍ରବାଦୀ ଗୋଷ୍ଠୀଙ୍କ ନିକଟରୁ ହତ୍ୟା ଧମକ ମିଳିଛି। ତେବେ ସୋସିଆଲ ମିଡିଆରେ କଙ୍ଗନାଙ୍କ ଏହି ଫିଲ୍ମର ଟ୍ରେଲର ରିଲିଜ ହେବା ପରେ ତାଙ୍କୁ ହତ୍ୟା ଧମକ ମିଳିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଯେଉଁଭଳି ହତ୍ୟା କରାଯାଇଥିଲା, ସେହିଭଳି କଙ୍ଗନାଙ୍କୁ ଜୀବନରେ ମାରିବାକୁ ଧମକ ମିଳିଥିବା ଅଭିଯୋଗ ହୋଇଛି। ଶିଖ ସଂଗଠନ ତାଙ୍କୁ ଏହି ଧମକ ଦେଇଛି। ତେବେ ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓରେ ଛଅ ଜଣ ବ୍ୟକ୍ତି ଗୋଟିଏ ରୁମ୍ରେ ବସି କଙ୍ଗନାଙ୍କୁ ଧମକ ଦେଉଥିବା ଦେଖିବାକୁ ମିଳିଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ନିହାଙ୍ଗ ଶିଖ ପୋଷାକରେ ରହିଛନ୍ତି। ଜଣେ ବ୍ୟକ୍ତି କହୁଛନ୍ତି, ଏହି ଫିଲ୍ମକୁ ଶିଖ ସମୁଦାୟ ବିରୋଧ କରିବେ। ଯଦି ଚଳଚ୍ଚିତ୍ରରେ ଖାଲିସ୍ତାନୀ ଆନ୍ଦୋଳନର ପ୍ରମୁଖ ନେତା ଜର୍ଣ୍ଣେଲ ସିଂ ଭିନ୍ଦ୍ରନୱାଲାଙ୍କୁ ଆତଙ୍କବାଦୀ ଭାବରେ ପ୍ରଦର୍ଶିତ କରାଯାଇଥାଏ, ତେବେ କଙ୍ଗନାଙ୍କ ସହିତ ସମାନ ଘଟଣା ଘଟିବ, ଯାହା ଇନ୍ଦିରାଙ୍କ ସହିତ ହୋଇଥିଲା। ତେବେ ଭିଡିଓ ଭାଇରାଲ ହେବା ପରେ କଙ୍ଗନା ପୋଲିସ ସୁରକ୍ଷା ଲୋଡ଼ିଛନ୍ତି। ପୋଲିସକୁ ତୁରନ୍ତ ଏଥିପ୍ରତି ଧ୍ୟାନ ଦେବାକୁ କଙ୍ଗନା କହିଛନ୍ତି। ସୋସିଆଲ ମିଡିଆରେ ଉକ୍ତ ଧମକ ଭିଡିଓକୁ ସେୟାର କରି କଙ୍ଗନା ଲେଖିଛନ୍ତି, "Please look into this." ଏଥିସହିତ ସେ ଭିଡିଓକୁ ମହାରାଷ୍ଟ୍ର, ହିମାଚଳ ପ୍ରଦେଶ ଏବଂ ପଞ୍ଜାବ ପୋଲିସକୁ ଟ୍ୟାଗ୍ ମଧ୍ୟ କରିଛନ୍ତି। ତେବେ ଏଠାରେ କହି ରଖୁଛୁ, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଶାସନ କାଳରେ ଦେଶରେ ଲାଗୁ ହୋଇଥିବା ଏମର୍ଜେନ୍ସି ଉପରେ କଙ୍ଗନାଙ୍କର ଏହି ଫିଲ୍ମ ଆଧାରିତ ଅଟେ। ଏହି ଫିଲ୍ମର ବର୍ତ୍ତମାନ କେବଳ ଟ୍ରେଲର ହିଁ ରିଲିଜ୍ ହୋଇଛି। ଆସନ୍ତା ସେପ୍ଟେମ୍ବର 6 ତାରିଖରେ ଏହା ପରଦାକୁ ଆସିବ।